ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ ଦ୍ୱାରା ସମସ୍ତେ ଖୁସିରେ ଓ ଭଲରେ ଥିବେ। ସକାଳୁ ମୋ ଧନକୁ ଖୁଆଇ ପିଆଇ ଦେଲି। ଦେଖୁନାହାନ୍ତି, ସେ ଗଲେ ଅଳିଆ ପକାଇବାକୁ, ମୋ ଧନ ତାଙ୍କ ପଛରେ କେମିତି କାନ୍ଦି କାନ୍ଦି ଦୌଡ଼ୁଛି। ଇଏ ଗଲାବେଳକୁ ଆଉ କାନ୍ଦ ତାର କହିଲେ ନ ସରେ, ଖାଲି ଅଳିଆ ପକାଇବାକୁ ବି ହେଇଯିବ।
ଚକୋଲେଟ୍ ବା ଖାଆନ୍ତିନି ମିତୁ ଛୁଆ।
ତାପରେ ମୁଁ ତାକୁ ଟିକେ ଗାଧେଇ ପାଧେଇ ଦେଲି। ତାଙ୍କର ଚକୋଲେଟ୍ ଆଣିଥିଲେ ଖାଇବା ପାଇଁ। ଦେଖୁନାହାନ୍ତି, ସେ ଚକୋଲେଟ୍ ଖାଇବା ପାଇଁ ମୋ ଧନ କେମିତି ହେଉଛି।
ୟମି, ବଢିଆ ଲାଗୁଛି ମିତୁ ନା? ବଢିଆ ଲାଗୁଛି।
ମୋ ଧନକୁ ମିଠା ଜିନିଷ ଖାଇବାକୁ ବହୁତ ଭଲ ଲାଗେ।
ଆଉ ଟିକେ।
ଦେଖୁନାହାନ୍ତି, ତାକୁ ଦେଇଦେଲା ବେଳକୁ କେତେ ଖୁସି ହେଉଛି ସେ। ଇଲୋ ବିଠୁ।
ଭଲ ଲାଗୁଛି ତାକୁ।
କାଲି ଖରାବେଳର ରୋଷେଇ ପାଇଁ ମୁଁ ଫାଷ୍ଟ ମୋ ଧନର ଟିକେ ସିଝା ବନେଇଦେଲି। ସିଝା ହରିକା ବସେଇ ଦେଲା ପରେ ମୁଁ ଚାଲିଲି ଆମର ଟିକେ ଭଜା ହରିକା ବନେଇଦେଲି। ଯେହେତୁ କାଲି ଆମେ ବହୁତ ତେଲ ଜିନିଷ ହରିକା ଖାଇଛୁ, ଆଜି କହିଲେ ଟିକେ ଆମେ ସାଧା ଖାଇବା। ସାଧା ବୋଲି ଆଜି ଟିକେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଦହି ପଖାଳ, ଭଜା ଆଉ ଆଳୁ ମାନେ ତାକୁ ଚକଡ଼ା ଚକଡ଼ି କରିଦେଇଥିଲି ଆଉ ଗୋଟେ ପାଗ ବନେଇ ଦେଇଥିଲି, ତାକୁ ଆମେ ଖାଇଲୁ। ତାପରେ ଖାଇବା ପିଇବା ପରେ ମୁଁ ମୋ ଧନକୁ ଦେଖୁନାହାନ୍ତି ଏଇଠି ଖୁଆଇ ଦେଇ ପଡ଼ିଲି। ମୋ ଧନ ଅଧା ଖାଇକି ତାର ଉଠିକି ପଳେଇଲାଣି, ଆଉ 4 ଚାମଚ ଖଣ୍ଡେ ଅଛି। ସେ ତାର ଏଠି ଦେଖୁନାହାନ୍ତି ଫୋନ୍ ଦେଖୁଛି କେମିତି। ଖାଇବା ପିଇବା ପରେ କିଛି ସମୟ ଶୋଇ ପିଇକି ଆମେ ଉଠିଲୁ ବାହାରକୁ ଯିବା ପାଇଁ, ଯେହେତୁ ଆଜି ଶନିବାର। ଦେଖୁନାହାନ୍ତି ମୋ ଧନ କେତେ ଖୁସି ହେଉଛି।
ଚାଲ।
ଆମେ ଦେଖୁ ଦେଖୁ ମନ୍ଦିରରେ ବି ପହଞ୍ଚିଗଲୁ। ଆମେ ଚାଲିଲୁ ଗୋଡ଼ ହରିକା ଧୁଆ ଧୁଇ କରିବା ପାଇଁ। ଗୋଡ଼ ଧୁଆ ଧୁଇ କରିକି ଆମେ ଚାଲିଲୁ ଭୋଗ କରିକି ଆଣିବା ପାଇଁ, ମାଆଙ୍କ ପାଖରେ ଭୋଗ ଲଗେଇବୁ। ଦୀପ ହରିକା ଆଣି ସାରିଲା ପରେ ଆମେ ଚାଲିଲୁ ମନ୍ଦିରକୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ବି ମୁଁ ଦେଖାଉଛି, ଆପଣମାନେ ବି ଏଇଠି ମାଆଙ୍କୁ ଦର୍ଶନ କରିଦେବେ ଆଉ କ'ଣ।
ମିତୁ।
ଦର୍ଶନ ହରିକା କରିସାରିଲା ପରେ ଆମେ ମା ପୁଅ ଚାଲିଲୁ ଟିକେ ଶନି, ମାନେ ମୁଁ ଜାଣିଛି ଯେତିକି ଓସ୍ତ ଗଛ ମୂଳେ ଶନି ଠାକୁର ରୁହନ୍ତି, ତ ବାବାଙ୍କୁ ଟିକେ ସେଇଠି ଦର୍ଶନ କରିଦେଲୁ ଆଉ ଦୀପ ହରିକା ଜାଳିକି ମାଆଙ୍କୁ ସେଇଠି ମୁଣ୍ଡିଆ ମାରିଦେଇ ଆଉ ବାବାଙ୍କୁ ଦର୍ଶନ କରିଦେଇ ଆମେ ଚାଲିଲୁ ଟିକେ ଜଗାଙ୍କୁ ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁ ଏଇ ତୁ କହିଲୁ ଠାକୁରଙ୍କୁ ଜୟ ଜଗନ୍ନାଥ।
ବାପା, ଚାଲ। ମନ୍ଦିରରେ ଦର୍ଶନ ହରିକା କରିସାରିଲା ପରେ ଆମେମାନେ ବାହାରିଲୁ ଗୋଟେ ଜାଗାକୁ। ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଆମେମାନେ କୁଆଡ଼େ ଯାଉଛୁ ଆଉ କ'ଣ। ଧନ। ମାନଙ୍କର ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଖାଇବା ପାଇଁ। ଆଉ ତ କିଛି କାମ ନାହିଁ, ଖାଇବା ଦେଖିଲେ ମାନେ କେମିତି ଖାଇବୁ ଆମେ ଆଉ କ'ଣ। ତାପରେ ଇଚ୍ଛା ହେଲା ଟିକେ ଚାଟ୍ ଖାଇବା ପାଇଁ। ଇଏ ଟିକେ କହିଲେ ଆଉ ସେ ବନେଇ ବନେଇ ଚାଟ୍ ହେରିକା ଆମକୁ ଦେଇଦେଲେ ଆଉ କ'ଣ।
ଏଇଟା ବନେଇବୁ, ମିଠା 2ଟା ପଡ଼ିବନି।
ଦହିବରା ପଡ଼ିବ ତ? ଆସିଲେଣି ନା ଲେଟ୍ରେ?
ମିଠା ଭାଇ ନିଅ।
ଏଠିକାର ଚାଟ୍ ଟେଷ୍ଟ ଏତେ ବି ଭଲ ନଥିଲା, ଖାସ୍ ବି ନଥିଲା, ଚଳିବ ବାକି। ତ ଖାଇ ପିଇକି ପଳେଇ ଆସିଲୁ। ଖାଇ ପିଇକି ଆସିଲା ପରେ ଆମେ ଇଚ୍ଛା ହେଲା ଟିକେ ଲସି ପିଇବା ପାଇଁ। ଆମେ ପଳେଇ ଆସିଲୁ ଲିଙ୍ଗରାଜ ଲସି ପିଇବା ପାଇଁ। ସେଠିକାର ଲସି ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚିନ୍ତ ସେଠି ଯାଇ ଟ୍ରାଏ କରିବେ।
ସେଠି ଦେବି।
ନା, ସେଇଟା।
ଷ୍ଟାର୍ଟ ନ ହଉଣୁ ସେଠି ଏତେ ଭିଡ଼, କହିବାର କଥା ନାହିଁ। ଆମମାନେ ପହଞ୍ଚିଗଲୁ ଆଉ ଲସି ଗୋଟେ ନେଇ ଆସି ପଳେଇ ଆସିଲୁ ଆଉ କ'ଣ।
ଆଜ୍ଞା, ଲସି ବଡ଼ା କାଟିଦେଲ।
Rupees has been credited to your account.
80 70, 80 70 ଅଛି, 20 ହେଲା।
ଏ ସେ ଗ୍ଲାସଟା କେତେ?
ସେଠି ଦେବି।
ନା, ସେଇଟା।
ଏଇଠି।
ଏକା।
ଆଜ୍ଞା, ଲସି ବଡ଼ା କାଟିଦେଲ।
କରି ଆମକୁ ଏଠାକାର ଲସି ପିଇବାକୁ ବହୁତ ଭଲ ଲାଗେ। ଏଠିକାର ତାଙ୍କୁ ମାନେ ସବୁ ସେ କହନ୍ତି କି ମୋତେ ସବୁଠୁ ଏଠି ହିଁ ଲସି ପିଇବାକୁ ଭଲ ଲାଗେ। ତାପରେ ତାଙ୍କର ପିଇ ପାଇକି ପଳେଇ ଆସିଲେ ଆଉ କ'ଣ। ଖାଇବା ପିଇବା ସରିଲା ପରେ ଆମେ ମା ପୁଅ ଚାଲି ପାରିଲୁନୁ। ଆମେ ମା ପୁଅ ଆମେ ଟିକେ ଏଇଠି ବସିଛୁ, ମୋ ଧନ ଟିକେ ଏଇଠି ତାର ଦେଖୁଛି ଆଉ କ'ଣ। ତାପରେ ଆମେ କିଛି ସମୟ ବସିଲୁ, ଆମେ ତିନି ଜଣ ଚାଲିଲୁ ଘରକୁ ଆଉ କ'ଣ। ତାପରେ ଆମେମାନେ ସବୁ ବୁଲିବାଲିକି ପଳେଇ ଆସିଲୁ ଘରକୁ। ତାପରେ ମୋ ଧନ ଚଲେଇଲା ତାର ଖେଳ, ମୁଁ ସେପଟେ ଚାଲିଲି ରୋଷେଇ କରିବା ପାଇଁ। ଆଜି ଟିକେ ଇଚ୍ଛା ହେଲା, ସେ କହିଲେ ବୁଟ ତରକାରୀ ଆଉ ମାନେ ଡାଲ ଫ୍ରାଏ ଆଉ ରୁଟି ବନେଇବା ପାଇଁ। ତାକୁ ମୁଁ ଅଧା ଅଧି ଯାହା ବନେଇଦେଲି, ଖାଲି ରୁଟି ବନେଇବା ବାକି ଅଛି, ବନେଇବି। ମୁଁ କହିଲି ଫାଷ୍ଟ ଚାଲିଲେ ମମିଙ୍କ ସାଙ୍ଗରେ ଆଗେ କଥା ହେଇଯାଏ, ତାପରେ ବନେଇବି ଆଉ କ'ଣ। ଦେଖୁନାହାନ୍ତି, ମୋ ଧନ ତାର ସେ ଗୋଟେ କଣ୍ଢେଇ ପାଇଯାଇଛି, ତାର ସେ ପୁରା ଏକ୍ସପେରିମେଣ୍ଟ ଚଲେଇଛି। ତାର ପୁରା ମମି କହୁଛନ୍ତି ସେ ତାର ପୁରା ଅପରେସନ୍ କରିସାରିଲାଣି। ବାପାଙ୍କ ସହିତ କଥା ହେଇଗଲା ପରେ ତାପରେ ମୁଁ ଖାଇବା ହେରିକା, ରୁଟି ହେରିକା ବନେଇ ବାନେଇ ନେଇ ଆସିଲି ଖାଇବା ପାଇଁ। ଦେଖୁନାହାନ୍ତି, ମୁଁ ଖାଇବା ପାଇଁ ଡାକି ଡାକିକି ଥକିଗଲିଣି, କିନ୍ତୁ ସେ ବାପ ପୁଅଙ୍କର କି ଖେଳ। ତାପରେ ସେ ତାଙ୍କର ଖେଳୁଛନ୍ତି, ମୁଁ ତାଙ୍କୁ ଡାକୁଛି କିନ୍ତୁ ସେ ଶୁଣୁନାହାନ୍ତି। ଏପଟେ ମୋ ଧନର ମାନେ ଖାଇବା ପିଇବା ସରିଯାଇଛି, ତାକୁ ନିଦ ଆସିଲାଣି। ଖାଲି ଆମମାନେ ଖାଇଲେ ସେ ଶୋଇବ ଆଉ କ'ଣ।